ରାଜ୍ୟରେ ଉପସ୍ଥାନ କମ୍ ଥିବା ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଗସ୍ତ ଖର୍ଚ୍ଚ ଦେବେ ସରକାର। ଆଜି ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ରାଜ୍ୟରେ 10 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା ପ୍ରାଥମିକ ସ୍କୁଲଗୁଡ଼ିକୁ ବନ୍ଦ କରି ଏଠାରୁ ଛାତ୍ରଛାତ୍ରୀଙ୍କୁ 1 କିଲୋମିଟର ଭିତରେ ଥିବା ଅନ୍ୟ ସ୍କୁଲକୁ ସ୍ଥାନାନ୍ତର କରାଯିବ। ରାଜ୍ୟରେ ଏବେ ଏଭଳି ଉପସ୍ଥାନ କମ୍ ଥିବା ତାଲିକାରେ ରହିଛି 966ଟି ପ୍ରାଥମିକ ସ୍କୁଲ। ସ୍କୁଲ ସ୍ଥାନାନ୍ତର ସମୟରେ ଉପସ୍ଥାନ ଅନୁସାରେ ଛାତ୍ରଛାତ୍ରୀଙ୍କୁ ମିଳିବ ବାଟ ଖର୍ଚ୍ଚ। 75% ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ ମାସକୁ 600 ହିସାବରେ 10 ମାସକୁ ଦିଆଯିବ 6000 ଟଙ୍କା। 50ରୁ 74% ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ ମାସକୁ 400 ଟଙ୍କା ହିସାବରେ 10 ମାସକୁ 4000 ଟଙ୍କା ଏବଂ 30ରୁ 49% ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ ମାସକୁ 300 ଟଙ୍କା ହିସାବରେ 10 ମାସକୁ 3000 ଟଙ୍କା ବାଟ ଖର୍ଚ୍ଚ ମିଳିବ। ସେପରି 30%ରୁ କମ୍ ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ କୌଣସି ଖର୍ଚ୍ଚ ଦିଆଯିବ ନାହିଁ ବୋଲି କୁହାଯାଇଛି।
ଯେଉଁଠି ଯେଉଁଠି 10 ଜଣରୁ କମ୍ ସ୍କୁଲ ପିଲା ଅଛନ୍ତି, ସେ ସ୍କୁଲ ଗୁଡ଼ିକ ଚଳିତ ସେସନ୍ ଯେଉଁ ଗତକାଲିଠାରୁ ଆରମ୍ଭ ହୋଇଛି, ସେ ସ୍କୁଲ ଗୁଡ଼ିକ କ୍ଲୋଜ୍ କରିଦିଆଯାଇ ତ ପାଖ ସ୍କୁଲକୁ ଦିଆଯାଇଛି। ଯେଉଁଠି 1 କିଲୋମିଟର ଅଧିକ ପିଲା ଅଛନ୍ତି, ସେ ଗାର୍ଡ଼ିଆନମାନଙ୍କର ତାଙ୍କ ଆକାଉଣ୍ଟକୁ ତାଙ୍କ ନିଆଯାଇଛି 3000 ଟଙ୍କା ଲେଖାଏଁ ତାଙ୍କର ଗସ୍ତ ଖର୍ଚ୍ଚ ପାଇଁ, ସେଥିପାଇଁ ମଧ୍ୟ ଦିଆହେବା ପାଇଁ ବ୍ୟବସ୍ଥା କରାହେଇଛି। 10 ଜଣରୁ କମ୍ ପିଲା ଯେଉଁ ସ୍କୁଲରେ ଅଛନ୍ତି, ସେ ସ୍କୁଲ ଗୁଡ଼ିକ ଚଳିତ ବର୍ଷଠାରୁ ଶିକ୍ଷା ବର୍ଷଠାରୁ ବନ୍ଦ କରିଦିଆଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଇଏ ଗୋଟେ ବଡ଼ ନିଷ୍ପତ୍ତି ରାଜ୍ୟ ସରକାରଙ୍କର ଯେ କିଛି ସ୍କୁଲ ବନ୍ଦ ହେବ, ପାଖ ସ୍କୁଲକୁ ପିଲାମାନେ ଯିବେ, କିନ୍ତୁ ଡ୍ରପ୍ ଆଉଟ୍ ସମସ୍ୟା ଯଦି ଦେଖାଯିବ ତାକୁ ରୋକିବା ପାଇଁ ମଧ୍ୟ କିଛି ଗସ୍ତ ଖର୍ଚ୍ଚ ବା ଯିବା ଆସିବା ପାଇଁ ସେମାନଙ୍କୁ ଖର୍ଚ୍ଚ ଦିଆଯିବ, ଯାହା ପିଲାମାନଙ୍କୁ ସ୍କୁଲ ପ୍ରତି ଆକର୍ଷିତ କରିବ ବୋଲି କୁହାଯାଉଛି। ଇଏ ଏକ ବଡ଼ ନିଷ୍ପତ୍ତି, କିନ୍ତୁ ଗୋଟେ ସନ୍ଦେହ ଆସୁଛି ଯେ ହୁଏତ ପାଖ ସ୍କୁଲକୁ ବା ଗାଁ ସ୍କୁଲକୁ ପିଲାମାନେ ଯେତେବେଳେ ନ ଆସୁଛନ୍ତି, ପାଖ ଗାଁ ସ୍କୁଲକୁ ବା 2 କିଲୋମିଟର 4 କିଲୋମିଟର ଦୂରକୁ ସେମାନେ ଯିବେ ତ, ଏମିତି ସନ୍ଦେହ ସରକାରଙ୍କ ମନରେ ବି ଆସୁଛି କି ନାହିଁ?
ନିଶ୍ଚିତ ରୂପେ ସଂଗ୍ରାମ, ଯଦି ଆମେ କହିପାରିବା ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି ନିଶ୍ଚିତ ରୂପେ ଗୋଟେ ଭଲ ନିଷ୍ପତ୍ତି। କାରଣ ଆପଣ ଦେଖିଥିବେ ପାଖା ଏଇ ଚଳିତ ବର୍ଷ ଯୋଉ ମାଟ୍ରିକ ରେଜଲ୍ଟ ବାହାରିଥିଲା, ସେଥିରେ 82ଟି ସ୍କୁଲରେ ଜିରୋ ରେଜଲ୍ଟ ହୋଇଥିଲା ଏବଂ ତାର କାରଣ ରହିଥିଲା, ପ୍ରମୁଖ କାରଣ ରହିଥିଲା ସେ ସ୍କୁଲ ଗୁଡ଼ିକରେ 5ରୁ 7 ଜଣ ପିଲା, କେଉଁ କେଉଁ ସ୍କୁଲ ଗୁଡ଼ିକରେ 10ରୁ କମ ଛାତ୍ରଛାତ୍ରୀ ପାଠ ପଢୁଥିଲେ। ତେଣୁ ସେମାନେ ଯଦିଓ ଫେଲ ରହିଛନ୍ତି, ସେ ସ୍କୁଲ ଗୁଡ଼ିକରେ ଜିରୋ ରେଜଲ୍ଟ ହେଇଛି, 0% ରେଜଲ୍ଟ ହେଇଛି। ତେଣୁ ତାହାକୁ ରୋକିବା ପାଇଁ, ଏକ ତ ତାକୁ ରୋକିବା ପାଇଁ ଏବଂ ଯୋଉ ରହିଛି କେତେକ ସ୍ଥାନରେ ପାଖାପାଖି ଦେଖିବେ।
ନାଇଁ ଦେବାଶିଷ, ଏ ଯୋଉ ରେଜଲ୍ଟ କଥା କୁହାଯାଉଛି, ଏ ତ ଦଶମ ଶ୍ରେଣୀ କଥା ବା ହାଇସ୍କୁଲ କଥା। ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ସେ ପ୍ରାଥମିକ ସ୍କୁଲ ବା ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ ପିଲାମାନେ ପାଠ ପଢୁଛନ୍ତି, ଯେଉଁଠି ଉପସ୍ଥାନ କମ ଅଛି, ସେ ବିଷୟରେ ନିଷ୍ପତ୍ତି ନିଆଯାଇଛି।
ନିଶ୍ଚିତ ରୂପେ ଯଦି ଆମେ ଦେଖିବା କି ସେଥିରେ ରେଜଲ୍ଟ କମ ରହିଥିଲା, ତାର କାରଣ ଯୋଗୁଁ ହିଁ ଏ ନିଷ୍ପତ୍ତି ନିଆଯାଇଛି ଏବଂ ଦେଖିବାକୁ ଗଲେ ପ୍ରାଇମେରୀ ସ୍କୁଲ ପାଇଁ ବିଶେଷତଃ ନିଆଯାଇଛି ଏବଂ ପ୍ରଥମଠୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ ପ୍ରାଇମେରୀ ସ୍କୁଲ ଗୁଡ଼ିକ ରହିଛି, କୌଣସି ସ୍ଥାନରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି, କୌଣସି ସ୍ଥାନରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ନିଆଯାଇଛି। ତେବେ ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି ନିଶ୍ଚିତ ରୂପେ ଗୋଟେ ଭଲ ନିଷ୍ପତ୍ତି, କାରଣ ଆପଣ ଦେଖିଥିବେ କି ଛାତ୍ରଛାତ୍ରୀ ମାନଙ୍କର ଯୋଉ ସ୍କୁଲରେ କମ ପିଲା ରହୁଛନ୍ତି, ସେଟାକୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ଠିକ ସମୟରେ ଆସୁନାହାନ୍ତି। ଆମେ ଯଦି ଦେଖିବା ଏଇ ଯୋଉ ଛାତ୍ରଛାତ୍ରୀ ମାନଙ୍କୁ ସ୍ଥାନାନ୍ତର କରାଯିବ, ଯୋଉ ରେଡିୟସ ରହିଛି 1 କିଲୋମିଟର ରେଡିୟସ ଭିତରେ ଯୋଉ ସ୍କୁଲ ଗୁଡ଼ିକରେ ଅଧିକ ଛାତ୍ରଛାତ୍ରୀ ରହିଥିବେ, ସେଟାକୁ ସେମାନଙ୍କୁ ସ୍ଥାନାନ୍ତର କରାଯିବ। ସେମାନଙ୍କୁ ଯେତେବେଳେ ଯାତାୟାତ ଖର୍ଚ୍ଚ ଦିଆଯିବ, ସେ ସମୟରେ ସେମାନଙ୍କର ମନରେ ଗୋଟେ, ସେମାନଙ୍କର ଅଭିଭାବକ ମନ ପାଖରେ ଗୋଟେ ପ୍ରକାର ଗୋଟେ ଉତ୍ସାହ ଆସିବ କି ଟଙ୍କା ମିଳୁଛି ଏବଂ ତାଙ୍କ ଛାତ୍ର ପିଲାମାନଙ୍କୁ ସେମାନେ ଅନ୍ୟ ସ୍କୁଲକୁ ପଠାଇବେ। ଏହା ଛଡା ଯଦି ଆମେ ଦେଖିବା ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଯୋଉ ଅଭାବ ରହିଥିଲା, ସେ ଅଭାବ ମଧ୍ୟ ଗୋଟେ ଜାଗାରେ ମେଣ୍ଟିବ। କାରଣ ଆପଣ ଦେଖିବେ କି ଯୋଉ ସ୍କୁଲ ଗୁଡ଼ିକରେ 10ରୁ କମ ଛାତ୍ରଛାତ୍ରୀ ରହିଛନ୍ତି, ସେଇ ସ୍କୁଲ ଗୁଡ଼ିକର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ସେ ଯୋଉ 1 କିଲୋମିଟର ରେଡିୟସ ଯେଉଁଠାରେ ଅଧିକ ଛାତ୍ରଛାତ୍ରୀ ରହିଛନ୍ତି, ସେଟାକୁ ମଧ୍ୟ ସ୍ଥାନାନ୍ତର ହେବେ। ତେଣୁ ଆମେ କହିପାରିବା କି ଗୋଟେ ପ୍ରକାର ଶିକ୍ଷକ ମାନଙ୍କର ସଂଖ୍ୟା ମଧ୍ୟ ବଢିବ ଏବଂ ରାଜ୍ୟ ସରକାରଙ୍କ ଯୋଉ ରହିଥିଲା କି 30:1 କି 30 ଜଣ ପିଲାରେ ଗୋଟେ ରହିଛି, ଗୋଟେ ଶିକ୍ଷକ ବା ଶିକ୍ଷୟିତ୍ରୀ ରହିବେ, ସେଇ ଧାରାରେ ସେ ଛାତ୍ରଛାତ୍ରୀ ମାନେ ପାଠ ପଢିପାରିବେ। ତେଣୁ ଏଠାରେ ଗୋଟେ ପ୍ରକାର ଗୋଟେ ପଟେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଯୋଉ ଅଭାବ ମେଣ୍ଟିବ, ଅନ୍ୟପଟେ
କିନ୍ତୁ ଦେବାଶିଷ, ତା ଭିତରେ ସ୍ୱତଃ ଗୋଟେ ପ୍ରଶ୍ନ ଆସିବ ଯେ ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ ହେଉଛି ତାର 1 କିଲୋମିଟର ରେଡିଏସନ ଭିତରେ ଯଦି ସ୍କୁଲ ନଥିବ, ତାହେଲେ ସେ କ୍ଷେତ୍ରରେ କ'ଣ କରାଯିବ? ଯେଉଁଠି ଗୋଟିଏ ପ୍ରାଥମିକ ସ୍କୁଲ ବନ୍ଦ ହେଉଛି ବା ପାଖରେ ଅନ୍ୟ ଗାଁରେ ସ୍କୁଲ ଅଛି 2 କିଲୋମିଟର, 3 କିଲୋମିଟର ବା 4 କିଲୋମିଟର ଦୂରରେ, ସେ କ୍ଷେତ୍ରରେ କ'ଣ ନିଷ୍ପତ୍ତି ନେବେ ସରକାର?
ଦେଖନ୍ତୁ, ଯଦି 1 କିଲୋମିଟର ଭିତରେ ଯଦି ସେ ସ୍କୁଲ ନଥିବ, ସେ 1 କିଲୋମିଟର ଅଧିକ ଯଦି ହୋଇପାରେ କିମ୍ବା ଅଧ କିଲୋମିଟର କିମ୍ବା 2 କିଲୋମିଟର ରେଡିୟସ ଭିତରେ ଦେଖାଯିବ କି କେତେ ସ୍କୁଲ ରହିଛି, ସେଇ ସ୍କୁଲରେ ଯଦି ପିଲା ଅଧିକ ଅଛନ୍ତି ଏବଂ ପିଲାଙ୍କ ସଂଖ୍ୟା ଏଇ ଯୋଉ ସ୍କୁଲ ଠାରୁ ଅଧିକ ରହିଛି, ସେଇ ପିଲା ସେଇ ସ୍କୁଲକୁ ସ୍ଥାନାନ୍ତର କରାଯିବ।
ଓକେ, ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର।
ସମସ୍ତ ସୂଚନା ପାଇଁ।